ଗୁଣ୍ଡା ସାଜିଲା ପୋଲିସ, ସାମ୍ବାଦିକଙ୍କୁ ମାରିଲା ଧକ୍କା, ଉଠାଇଲା ବନ୍ଧଶୋଳ। ସାମ୍ବାଦିକଙ୍କ ପରିଚୟ ଦେଲା ପରେ ବି ଅସଭ୍ୟ ଭାଷାରେ ଗାଳିଗୁଲଜ କଲା। ପାରିବା ପଣିଆର ଦବଙ୍ଗୀ ଶାସନ ଦେଖାଇଲା। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ଖନ୍ତାପଡ଼ା ଥାନାର। ଏକ ମାମଲାରେ ତଦନ୍ତ କରିବାକୁ ଆସି ହରିୟାଣା ପୋଲିସ ସାମ୍ବାଦିକଙ୍କ ଉପରେ ଜୁଲୁମ ଦେଖାଇଛି। ଟିକେ ଦେଖନ୍ତୁ, ପରିଚୟ ଦେବା ପରେ ମଧ୍ୟ କିପରି ଧକ୍କା ମାରୁଛନ୍ତି ଥାନା ପରିସରରେ। ବଡ଼ ଦୁଃଖର ବିଷୟ, ଥାନାରେ ପୋଲିସ ଥିବା ଅବସ୍ଥାରେ ମଧ୍ୟ ହରିୟାଣା ପୋଲିସ ସାମ୍ବାଦିକ ଉପରେ ରାଜ ଚଲାଇଥିଲା। କିନ୍ତୁ ଥାନାରେ ପୋଲିସ କର୍ମଚାରୀ ଥିଲେ ମଧ୍ୟ କେହି ରୋକି ନଥିଲେ କି ବିରୋଧ ମଧ୍ୟ କରିନଥିଲେ। ତେବେ ଏଠି ପ୍ରଶ୍ନ ଉଠେ, ଚତୁର୍ଥ ସ୍ତମ୍ଭ ହରିୟାଣା ପୋଲିସ ସାମ୍ବାଦିକଙ୍କୁ ସମ୍ମାନ ଦେଇ ଶିଖିନି ନା ଦେବାକୁ ଚାହୁଁନି? ତେବେ ଏହାକୁ କିପରି ଭାବରେ ଖନ୍ତାପଡ଼ା ଥାନା ଅଧିକାରୀ ତଦନ୍ତ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
କାହିଁକି ଏତେ ଜ୍ଞାନହୀନ ହୋଇପଡ଼ିଛି? ଅପରପକ୍ଷରେ ସାମ୍ବାଦିକଙ୍କ ଆକ୍ରମଣ ଉପରେ ସାମ୍ବାଦିକମାନେ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁଟା ନାରାୟଣ ମହାନ୍ତି, ଘର ଈଶ୍ୱରପୁର। ମୁଁ ବାହାନଗା ରିପୋର୍ଟର, ଜନ ଅଧିକାର ପେପରର ରିପୋର୍ଟର।
ଆଚ୍ଛା, କ'ଣ ହେଇଥିଲା ଆଜି? ଆପଣ କାହିଁ ଥାନାକୁ ଆସିଥିଲେ? ଘଟଣା କ'ଣ?
ଥାନାରେ କ'ଣ ସଠିରେ ଗୋଟେ କେସ୍ କାଲି ରାତିରେ ହେଇଛି, ଯାହାକି ସେମାନେ ଖବର ପାଇ ମୁଁ ଆସିକି ପହଞ୍ଚିଲି ଭିଜୁଆଲ ନେବା ପାଇଁ। ଭିଜୁଆଲ ନେବା ସମୟରେ ସେମାନେ ତାଙ୍କ ହରିୟାଣା ପୋଲିସ ଗୁଡ଼ଗାଁରୁ ଆସୁଛନ୍ତି। ସେମାନେ ବନ୍ଧୁକ ଦେଖେଇକି ମାରଧର କରି କହିଲେ, ତମେ କ'ଣ ପାଇଁ ଏଠି ଭିଜୁଆଲ ନେବ, ଇଏ କରିବ କହି ମାରଧର କରି ମୋତେ ମୋ ମୋବାଇଲଟିକୁ ବି ଛଡ଼େଇ ନେଇଗଲେ।
କେତେ ଜଣ ପୋଲିସ ଆସିଥିଲେ?
ସେ ତିନି ଜଣ ଥିଲେ ଆଉ।
ଆଚ୍ଛା, ତାପରେ ଆପଣ ଏ ବାବଦରେ କାହାକୁ ଜଣେ ଅଭିଯୋଗ କରୁଛନ୍ତି, ଜଣେଇଛନ୍ତି କାହାକୁ?
ଆଇଆଇସିକି ଏଫଆଇଆର କରାହେଇଛି ଆଉ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ନ୍ୟାୟ ଦରକାର। ଆଉ କ'ଣ ପାଇଁ ଜଣେ ସାମ୍ବାଦିକକୁ ମାଡ଼ ମାରିଲେ, ମୋବାଇଲ ଛଡ଼େଇ ନେଲେ, ସେଥିପାଇଁ ମୋର ନ୍ୟାୟ ଦରକାର ଆଉ।
ଆପଣ ତାଙ୍କୁ ପରିଚୟ ଦେଇଥିଲେ ମୁଁ ସାମ୍ବାଦିକ ବୋଲି?
ଆଜ୍ଞା, ପରିଚୟ ଦେଇଥିଲି। ମୋ I card ବି ତାକୁ ଦେଖିଛନ୍ତି ସେମାନେ।